ଭାରତ ପାକିସ୍ତାନ ଭିତରେ ବିବାଦ କାଇଁ କେଉଁ କାଳରୁ ରହିଆସିଛି। ବିଗତ ୭୮ ବର୍ଷ ମଧ୍ୟରେ ଭାରତ ସହିତ ପାକିସ୍ତାନର ଚାରି ଚାରି ଥର ଯୁଦ୍ଧ ସହିତ ଭାରତ ମାଟିରେ ଜିହାଦ ନାମରେ ପାକିସ୍ତାନର ନିରନ୍ତର ଆତଙ୍କବାଦ ଭାରତକୁ ବିଚଳିତ କରିଦେଇଥିଲା। ୧୯୪୭-୪୮ ବିଭାଜନ ପରବର୍ତ୍ତୀ ସଂଘର୍ଷ। ଦେଶ ବିଭାଜନ ପରେ ଜମ୍ମୁ ଏବଂ କାଶ୍ମୀରକୁ ନେଇ ଦୁଇ ଦେଶ ମଧ୍ୟରେ ସଂଘର୍ଷ ଘଟିଥିଲା ଓ ପରବର୍ତ୍ତୀ ସମୟରେ ଏହା ଯୁଦ୍ଧରେ ପରିବର୍ତ୍ତିତ ହୋଇଥିଲା। ୧୯୪୮ ମସିହାରେ ଜାତିସଂଘ ଏକ ଯୁଦ୍ଧ ବିରତି ପାଇଁ ମଧ୍ୟସ୍ଥତା କରିଥିଲା। ୧୯୬୫ ମସିହା ଦ୍ୱିତୀୟ ଭାରତ ପାକିସ୍ତାନ ଯୁଦ୍ଧ। କାଶ୍ମୀରରେ ଆଞ୍ଚଳିକ ବିବାଦ ଭାରତ ପାକିସ୍ତାନ ମଧ୍ୟରେ ପୁଣି ଏକ ପୂର୍ଣ୍ଣାଙ୍ଗ ଯୁଦ୍ଧ ପାଇଁ ବାଟ ଖୋଲିଥିଲା। ଏହି ଯୁଦ୍ଧରେ ପାକିସ୍ତାନ ପରାଜିତ ହୋଇଥିଲା। ଜାନୁଆରୀ ୧୯୭୬ରେ ତାସକେଣ୍ଟ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ଏହାର ପରିସମାପ୍ତି ଘଟିଥିଲା। ୧୯୭୧ ମସିହା ବାଂଲାଦେଶ ମୁକ୍ତି ଯୁଦ୍ଧ। ବାଂଲାଦେଶ ମୁକ୍ତି ଯୁଦ୍ଧ ପରେ ପୂର୍ବ ପାକିସ୍ତାନରେ ଭାରତର ହସ୍ତକ୍ଷେପ ଯୋଗୁଁ ଯୁଦ୍ଧ ହୋଇଥିଲା। ଭାରତ ସ୍ୱତନ୍ତ୍ର ବାଂଲାଦେଶ ଗଠନରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲା। ପାକିସ୍ତାନ ସହ ନିର୍ଣ୍ଣାୟକ ଲଢ଼େଇରେ ଭାରତ ହିଁ ବିଜୟୀ ହୋଇଥିଲା। ୧୯୯୯ ମସିହା କାର୍ଗିଲ ଯୁଦ୍ଧ। ୧୯୯୯ ମସିହା ଫେବୃଆରୀ ମାସରେ ପାକିସ୍ତାନୀ ସେନା ଏବଂ କାଶ୍ମୀରୀ ଆତଙ୍କବାଦୀମାନେ ନିୟନ୍ତ୍ରଣ ରେଖା ପାର କରି ଭାରତୀୟ ଅଞ୍ଚଳ ଦଖଲ କରିବାକୁ ଚେଷ୍ଟା କରିଥିଲେ। ଏଥିରେ ଭାରତୀୟ ସେନା ପାକିସ୍ତାନୀ ଅନୁପ୍ରବେଶକାରୀଙ୍କୁ ଘଉଡ଼ାଇ ଦେଇ ବିଜୟୀ ହୋଇଥିଲା। କାର୍ଗିଲ ବିଜୟ ଦିବସ ଆମକୁ ମନେ ପକାଇ ଦିଏ ଯେ ଆମେ ସର୍ବଦା ଏକ ଶକ୍ତିଶାଳୀ ଏବଂ ସଂଯୁକ୍ତ ରାଷ୍ଟ୍ର। ୨୦୨୦-୨୦୨୧ ନିୟନ୍ତ୍ରଣ ରେଖା ସଂଘର୍ଷ। ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରି ନିୟନ୍ତ୍ରଣ ରେଖାରେ ଗୁଳିବର୍ଷଣ କରିଥିଲା। ଏଥିରେ ସାଧାରଣ ନାଗରିକଙ୍କ ସମେତ ଅତି କମ୍ରେ ୨୨ ଜଣଙ୍କର ମୃତ୍ୟୁ ହୋଇଥିଲା। ଫେବୃଆରୀ ୨୦୨୧ରେ ଏକ ଅସ୍ତ୍ରବିରତି ଚୁକ୍ତିନାମା ହୋଇଥିଲା।